ସରିଲା ଡେଡଲାଇନ୍, ଏବେ ସିଧା ହେଉଛି ଏନକାଉଣ୍ଟର। ଆଉ ଆତ୍ମସମର୍ପଣ ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ। ଆସନ୍ତାକାଲିଠୁ ଜଙ୍ଗଲରେ ଜୋରଦାର ହେବ ସର୍ଚ୍ଚ ଅପରେସନ। ମାଓ ମୁକାବିଲାରେ ସଫଳ ହୋଇଛି ଓଡ଼ିଶା ପୋଲିସ। 2025ରୁ ଆରମ୍ଭରୁ 9ଟି ଜିଲ୍ଲା ମାଓ ପ୍ରଭାବିତ ଥିଲା, ଏବେ 8ଟି ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ। କନ୍ଧମାଳରେ ଆଉ ହାତଗଣତି ମାଓବାଦୀ ଜଙ୍ଗଲରେ ଲୁଚି ରହିଛନ୍ତି। ଆସନ୍ତାକାଲିଠୁ ଜଙ୍ଗଲରେ ଅପରେସନକୁ ଜୋରଦାର କରାଯିବ, ଆଉ ଆତ୍ମସମର୍ପଣ ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ। ଏବେ ସିଧା ଏନକାଉଣ୍ଟର। 2025ରୁ ଏପର୍ଯ୍ୟନ୍ତ 156 ଜଣ ମାଓବାଦୀଙ୍କୁ ମୁକାବିଲା କରିଛୁ। 27 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। 120 ଜଣ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଆତ୍ମସମର୍ପଣ କରିଛନ୍ତି। ତା ସହିତ 9 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। 22 ବର୍ଷରେ ମାଓବାଦୀଙ୍କ ଗୁଳିରେ 239 ଜଣ ଶହୀଦ ହୋଇଛନ୍ତି। 359 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି।
ଆମ ପାଖରେ ଯେଉଁ ଟାର୍ଗେଟ୍ ରହିଥିଲା, ଆମେ ସେଥିରେ ବିଶେଷ ଭାବରେ ସଫଳ ହେଇଛୁ ଏବଂ ଯେଉଁ ମାଓଇଷ୍ଟ ଥ୍ରେଟ୍ ଆଉ ଆଜି ଦିନରେ ଓଡ଼ିଶାରେ ନାହିଁ କହିଲେ ଚଳେ। ଆଉ ଖାସ୍ କରିକି 2025 ମସିହା ଏବଂ 26 ମସିହାର ଏପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ 27 ଜଣ ମାଓବାଦୀଙ୍କୁ ନ୍ୟୁଟ୍ରାଲାଇଜେସନ୍ କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ରହିଛନ୍ତି ଏବଂ ସେଥିରୁ 17 ଜଣ ଗରିଆବନ୍ଦରେ ଜଏଣ୍ଟ ଅପରେସନରେ ନିହତ ହୋଇଥିଲେ। ତା ବ୍ୟତୀତ 9 ଜଣ ଗିରଫ ହୋଇଛନ୍ତି ଏବଂ 78 ଜଣ ମାଓବାଦୀ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି ଏବଂ ଓଡ଼ିଶାରେ କାମ କରୁଥିବା 42 ଜଣ ମାଓବାଦୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରେଣ୍ଡର ହୋଇଛନ୍ତି। ତେଣୁ ଏଇ ଯେଉଁ ସଫଳତା ଆମକୁ ମିଳିଛି, ସେଟା ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି, SOG, DVF, CRPF, BSF ଏବଂ ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି SIW, ସମସ୍ତଙ୍କର କଠିନ ପରିଶ୍ରମରେ ହେଇପାରିଛି। ଏବଂ ଖାସ୍ କରିକି ଆମର 2025 ଆରମ୍ଭରେ 9ଟା ଜିଲ୍ଲା ନକ୍ସଲ ପ୍ରଭାବିତ ଥିଲା, ସେଥିରୁ ଏଇ ଭିତରେ 8ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇସାରିଛି।
ଆଗକୁ ସିଧାସଳଖ ଜଙ୍ଗଲ ଭିତରେ ହେବ ଏନକାଉଣ୍ଟର। ଆଉ ଦେଖିବା କି ଆତ୍ମସମର୍ପଣ ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ। ଏଡିଜି ଅପରେସନ ସଞ୍ଜୀବ ପଣ୍ଡାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେହେତୁ ଏଥର ଆସନ୍ତାକାଲିଠୁ ଜଙ୍ଗଲରେ ଜୋରଦାର କରାଯିବ ଅପରେସନ, ଅର୍ଥାତ୍ ମାଓବାଦୀଙ୍କୁ ମୁକାବିଲା କରାଯିବ। ହାତଗଣତି ଯେଉଁ ମାଓବାଦୀମାନେ ରହିଯାଇଛନ୍ତି ତାଙ୍କୁ ନିପାତ କରାଯିବ। ସେଥିପାଇଁ ଓଡ଼ିଶା ପୋଲିସ ମଧ୍ୟ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ ମଧ୍ୟ କରିଛି। 2025 ଆରମ୍ଭରୁ 9ଟି ଜିଲ୍ଲା ମାଓ ପ୍ରଭାବିତ ଥିଲା, ଏବେ କିନ୍ତୁ ସମ୍ପୂର୍ଣ୍ଣ 8ଟି ଜିଲ୍ଲା ମାଓମୁକ୍ତ। କେବଳ କନ୍ଧମାଳରେ ହାତଗଣତି ମାଓବାଦୀ ଲୁଚି ରହିଛନ୍ତି। ଆସନ୍ତାକାଲି ସେଇଠାରେ ଜଙ୍ଗଲରେ କରାଯିବ ଜୋରଦାର ସର୍ଚ୍ଚ ଅପରେସନ। ଏବଂ 2025ରୁ ଯାହା ତଥ୍ୟ ଆପଣ ଶୁଣୁଥିଲେ, କୁହାଯାଉଥିଲା କି ଏପର୍ଯ୍ୟନ୍ତ 156 ଜଣ ମାଓବାଦୀଙ୍କୁ ମୁକାବିଲା କରିଛୁ, 27 ଜଣଙ୍କୁ ଏନକାଉଣ୍ଟର କରାଯାଇଛି, 120 ଜଣ ଓଡ଼ିଶା ବାହାରେ ଆତ୍ମସମର୍ପଣ କରିଛନ୍ତି, ଆରେଷ୍ଟ ମଧ୍ୟ କରାଯାଇଛି। 22 ବର୍ଷରେ ମାଓବାଦୀଙ୍କ ଗୁଳିରେ 239 ଜଣ ଶହୀଦ ହୋଇଛନ୍ତି, 359 ଜଣ ସାଧାରଣ ନାଗରିକଙ୍କର ଜୀବନ ଯାଇଛି। ଏଥର ଦେଖିବା କି ମାଓ ଅପରେସନକୁ ଜୋରଦାର କରାଯିବ, ବିଶେଷ କରିକି କନ୍ଧମାଳ ଜଙ୍ଗଲରେ ଯେଉଁ ମାଓବାଦୀମାନେ ଲୁଚି ରହିଛନ୍ତି।